ପୁରୁଣାକଟକ ଥାନା ଅଞ୍ଚଳରେ ତିନୋଟି ପୃଥକ ପୃଥକ ଦୁର୍ଘଟଣା ଘଟି ଦୁଇ ଗୁରୁତର, ଦୁଇ ଆହତ। ବୌଦ୍ଧ ଜିଲ୍ଲା ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥ କରଡ଼କୋଠା, ରଙ୍ଗାମାଟିଆ ଏବଂ ମାଧପୁର ନିକଟରେ ଗତକାଲି ସନ୍ଧ୍ୟା ସମୟରେ ତିନୋଟି ପୃଥକ ସଡ଼କ ଦୁର୍ଘଟଣା ଘଟି ଦୁଇ ଜଣ ଗୁରୁତର ହୋଇଥିବା ବେଳେ ଦୁଇ ଜଣ ସାମାନ୍ୟ ଆହତ ହୋଇଥିବା ଜଣାପଡ଼ିଛି। ସୂଚନା ଅନୁସାରେ, ଅନୁଗୁଳର ଏକ ବିବାହ କାର୍ଯ୍ୟରେ ଯୋଗଦେଇ ନିଜ ଦଶପଲ୍ଲାସ୍ଥିତ ଘରକୁ ଫେରୁଥିବା ସମୟରେ ବୁଲେଟ୍ ଗାଡ଼ି ନମ୍ବର OD 02 BJ 0606 ଯୋଗେ ଫେରୁଥିବା ବେଳେ କରଡ଼କୋଠାଠାରେ ସାମାନ୍ୟ ଭାରସାମ୍ୟ ହରାଇ ରାସ୍ତା କଡ଼ରେ ଥିବା ପିଲାକୁ ଧକ୍କା ଦେଇଥିଲା। ଫଳରେ ଦଶପଲ୍ଲା ଅଞ୍ଚଳର ଧର୍ମେନ୍ଦ୍ର କୁମାର ବିଶ୍ୱାଳ ଏବଂ ମନମୋହନ ନାୟକ ଗୁରୁତର ହୋଇ ତଳେ ପଡ଼ିଯାଇଥିଲେ। ତାଙ୍କୁ ମାଧପୁର ରେଞ୍ଜର କାର୍ଯ୍ୟରତ ଦୁଇ ବନ କର୍ମଚାରୀ ଉଦ୍ଧାର କରି ଆଡେଣୀଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ଦୁର୍ଘଟଣାରେ ଧର୍ମେନ୍ଦ୍ରଙ୍କ ହାତ ଭାଙ୍ଗି ଯାଇଥିବା ବେଳେ ଦୁଇ ଜଣ ପ୍ରାଥମିକ ଚିକିତ୍ସା କରିବା ପରେ ଡାକ୍ତର ତାଙ୍କୁ ଭୁବନେଶ୍ୱର ଡାକ୍ତରଖାନାକୁ ସ୍ଥାନାନ୍ତରିତ କରିଥିବା ଜଣାପଡ଼ିଛି। ସେହିପରି ଆଡେଣୀଗଡ଼ ଗ୍ରାମର ଓକିଲ କହଁର ନାମକ ଜଣେ ବ୍ୟକ୍ତି ବାଇକ୍ରେ ଚାରିଛକ ଯାଉଥିବା ସମୟରେ ରଙ୍ଗାମାଟିଆ ଠାରେ ଏକ ବଳଦକୁ ଧକ୍କା ଦେଇ ତଳେ ପଡ଼ିଯାଇଥିଲେ। ତାଙ୍କୁ ଆଡେଣୀଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରି ପ୍ରାଥମିକ ଚିକିତ୍ସା ପରେ ଛାଡ଼ି ଦେଇଥିବା ଜଣାପଡ଼ିଛି। ଅନ୍ୟପଟେ ମାଧପୁର ଛକ ନିକଟରେ ରାଣୀଗଞ୍ଜ ଗ୍ରାମର ଯୁବକ ବାଇକ୍ ଦୁର୍ଘଟଣାରେ ଶିକାର ହୋଇ ଆଡେଣୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି ହୋଇଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ଆଡେଣୀଗଡ଼ ଫାଣ୍ଡି ଥାନା ଅଧିକାରୀ ପହଞ୍ଚି ତିନୋଟି ପୃଥକ ଦୁର୍ଘଟଣାର ଅଧିକ ତଦନ୍ତ ଜାରି ରଖିଥିବା ଜଣାପଡ଼ିଛି। ଗୋଟିଏ ଦିନରେ ତିନୋଟି ଦୁର୍ଘଟଣା ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥ ଉପରେ ଘଟିଥିବା ବେଳେ ଗାଡ଼ି ଚାଳକମାନଙ୍କର ବେପରୁଆ ଗାଡ଼ି ଚାଳନା ଯୋଗୁଁ ଏହା ଘଟିଛି ବୋଲି ସାଧାରଣରେ ମତବ୍ୟକ୍ତ ହୋଇଛି। ବୌଦ୍ଧରୁ ହୃଦାନନ୍ଦ ମେହେରଙ୍କ ରିପୋର୍ଟ, ଓଡ଼ିଶା ଲାଇଭ୍ ଟିଭି।